ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ଆସ ମା।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
କ'ଣ ନାଁ ତମର?
ଦେବସ୍ନାତା ସାହୁ।
ଏଡ଼େ ବଡ଼ ନାଁଟା ଦେବସ୍ନାତା, ପାଟି ବଙ୍କା ହେଇଯାଉ। ଡାକ ନା କ'ଣ?
ରୋନି।
କୋଉ କ୍ଲାସରେ ପଢୁଛ?
7।
କୋଉ school?
Gurukul public school.
English. ତିନିଟା କ୍ୟାଣ୍ଡେଲ ଜଳୁଥିଲା, ଗୋଟେ ଲିଭେଇ ଦେଲେ କେତେଟା ରହିଲା?
ଦୁଇଟା।
ଯୋଉଟା ଲିଭିଗଲା କୁଆଡ଼େ ଗଲା? କେତେଟା ରହିଲା?
ଥିଲା।
ଆଚ୍ଛା, କ'ଣ କରିବ ଏଇଠି?
ଗୀତ ଗାଇବି।
ଗାଅ।
କଦମ୍ବ ବନେ ବଂଶୀ ବାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ, ରାଧା ଦମ୍ଭ ଶିଖରେ, ରାଧା ଦମ୍ଭ ଶିଖରେ ହାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ।
ବଢ଼ିଆ ଗାଉଛ ସତରେ। ମାନେ ବହୁତ ଗୀତ ଗାଉଥିବା ପିଲା ଅଛନ୍ତି, ତାଙ୍କ ଭିତରେ ସବୁ କଥା ଥାଏ, ଗୋଟେ କଥା ନଥାଏ, ତାଙ୍କ କଥା ମାନେ ଗାଇବାଟା ଭଲ ଶୁଭେ ନାହିଁ, ଯେଉଁଟାକୁ ଟିମ୍ବର ବୋଲି କହନ୍ତି। ତମର ସେଇଟା ସବୁଠାରୁ ବଢ଼ିଆ। ଏବଂ ଗୀତ ଶିଖୁଛ। ଏବେକାର ଗୀତ କିଛି ଜାଣିଛ ଗାଇ? କ'ଣ ଜାଣିଛ?
ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ, ଜଣେ ରାଜା।
ଏଠୁ ସିଲେକ୍ସନ୍ ହେଲେ ସେଠି କ'ଣ ଗାଇବ? ଗୋଟେ ପୁରୁଣା ଭଜନ ଗାଇବ। ଆଜି ପତାକା ନେଇକି ଯାଅ।
ମୁଁ ଦେବସ୍ନାତା ସାହୁ, ଏଥର ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା।
ଯା ପଳା।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।